ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 2024 ନିର୍ବାଚନ ବିଗୁଲ ବାଜିବା ପରେ ପ୍ରାର୍ଥୀ ଚୟନକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ପୁରୁଣା ନାଁ, ନୂଆ ଚେହେରାକୁ ଏଥର ଟିକେଟ୍ ମିଳିବ, ଆଉ ତାକୁ ନେଇ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଚାଲିଛି ଜୋରଦାର କସରତ। ଲଗାତାର ଚତୁର୍ଥ ଥର ଲାଗି ଏହି ଆସନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ବିଜେଡି। ତେବେ ଗତ ନିର୍ବାଚନରେ ବିଜେଡି ବିଧାୟକ ସଦାଶିବ ପ୍ରଧାନ ବିଜେପିର ଗୌରୀ ମାଝୀଙ୍କୁ 6064 ଭୋଟରେ ପରାସ୍ତ କରିଥିଲେ। ଆଉ ଏଥର ବିଜେପି ନିଜ ସ୍ଥିତି ମଜବୁତ କରୁଥିବା ବେଳେ ପୁଣି ଥରେ ରିପିଟ୍ ପାଇଁ ଯୋଜନା କରିଛି ବିଜେଡି। ନବରଙ୍ଗପୁର ପ୍ରାର୍ଥୀ ଚୟନକୁ ନେଇ ଗୋଳମାଳିଆ ସ୍ଥିତିରେ ଥିବା ଏହି ନିର୍ବାଚନ ମଣ୍ଡଳୀ, ଏଥର ଏହି ଆସନରେ ମହିଳାଙ୍କୁ ଟିକେଟ୍ ମିଳିବାର ଅଧିକ ସମ୍ଭାବନା ରହିଛି। ବିଜେଡି ପକ୍ଷରୁ ମହିଳାଙ୍କୁ ଏହି ସିଟ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ନିଜର ଧର୍ମପତ୍ନୀ କୌଶଲ୍ୟା ପ୍ରଧାନୀଙ୍କ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରଚାର। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମପତ୍ନୀଙ୍କ ସହ କରୁଛନ୍ତି ପ୍ରଚାର। ଅନ୍ୟପଟେ ବିଜେଡି ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଆଉ ଯଦି ଏଠାରେ ପୂର୍ବ ଭଳି ପୁରୁଷ ପ୍ରାର୍ଥୀଙ୍କୁ ସୁଯୋଗ ମିଳେ, ତାହେଲେ ସଦାଶିବ ପ୍ରମୁଖ ଦାବିଦାର ଥିବା କୁହାଯାଉଛି। ଏହାସହ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀ ବିଜେଡିରେ ମିଶିଥିବାରୁ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। ସେପଟେ କଂଗ୍ରେସରେ ମଧ୍ୟ ଟିକେଟକୁ ନେଇ ସସ୍ପେନ୍ସ ଜାରି ରହିଛି। ଟିକେଟ୍ ଲବିରେ ଦୁଇ ଜଣ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେମାନେ ହେଲେ ତେନ୍ତୁଳିଖୁଣ୍ଟି ବ୍ଲକ ସମିତି ସଭ୍ୟ ଦିଲୀପ ପ୍ରଧାନୀ, ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ। ଆଉ ଏସବୁ ଭିତରେ ବିଜେପି ମଧ୍ୟ ନିଜର ସ୍ଥିତିକୁ ସୁଦୃଢ଼ କରୁଛି। ପୌର ନିର୍ବାଚନରେ ଦଳ ପୌରାଧ୍ୟକ୍ଷ ପଦବୀ ହାତେଇଥିବାରୁ ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋତେ ଟିକେଟ୍ ମିଳୁ ବା ମୋ ଦଳର ଯାହାକୁ ଟିକେଟ୍ ମିଳୁ ବା କଂଗ୍ରେସ ଦଳ ଓଡ଼ିଶାରେ ଯାହାକୁ ଟିକେଟ୍ ମିଳୁ, କଂଗ୍ରେସ ପାଇଁ ସମସ୍ତେ ଜନସାଧାରଣ ମୁଣ୍ଡ ଟେକିଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ କାଉଣ୍ଟିଂ ସରିଲା ପରେ ଏମାନଙ୍କର କ'ଣ ମତାମତ ରହିବ, ସେତେବେଳେ ହିଁ ଜଣାପଡ଼ିବ।
ନିଶ୍ଚୟ 5 ବର୍ଷ କାଳ ଦଳ ମଧ୍ୟ ଦେଖିଛନ୍ତି, ଆଉ ମୁଇଁ ତ ଆଶାୟୀ ଅଛି। ଆଉ ଦଳ ଯଦି ଦେଲେ ନିଶ୍ଚୟ ଆମେ ତାର ସୁଫଳ ପାଇବୁ ଏବଂ ନିଶ୍ଚୟ ଆମେ ନବରଙ୍ଗପୁର ଜିଲ୍ଲା ସହିତ ନବରଙ୍ଗପୁର 4ଟା ବିଧାନସଭା ସହିତ ନବରଙ୍ଗପୁର ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟି ଜିତିବୁ ଆମେ 100%।
2009 ପରଠୁ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଛି। 2019 ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ତିନି ପ୍ରମୁଖ ଦଳରେ ଏବେ ବି ଟିକେଟ୍ ପାଇଁ ଲବି ଜାରି ରହିଛି। ଟିକେଟ୍ କାହାକୁ ମିଳିବ ତାହା ଏବେଠାରୁ କହିବା ମୁସ୍କିଲ। ତଥାପି ମଇଦାନକୁ ଓହ୍ଲାଇ ପ୍ରାର୍ଥୀମାନେ ଲୋକସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ଭୋଟରଙ୍କ ମୁଡ୍ କିନ୍ତୁ ଚଳିତ ଥର ବିକାଶ ଯିଏ କରିବ ତାକୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି। ଇନ୍ଦ୍ରାବତୀ କେନାଲରୁ ଜଳସେଚନ ସୁବିଧା, ବେକାରୀ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ନେତା ମନସ୍ଥ କରିଛନ୍ତି।
ତା ଲୋକ ବହୁତ ସଚେତନ ହେଲେଣି। ଏଥର ପ୍ରାର୍ଥୀକୁ ଦେଖି ଭୋଟ ଦେବେ, ଲୋକଙ୍କର କାମକୁ ଦେଖି ଭୋଟ ଦେବେ। ଏଭଳି ସ୍ଥିତିରେ କିଏ କେଉଁ ଭଳିଆ ପ୍ରଚାର ପ୍ରସାରକୁ ଆସିବ ଏବଂ କ'ଣ ଦାବିଦାର ରଖିବ, କ'ଣ ଲୋକଙ୍କୁ ସେବା କରିବାକୁ ଯିବ, ମଇଦାନକୁ ଆସିବ, ତାକୁ ଦେଖି ଲୋକମାନେ ଭୋଟ ଦେବେ ବୋଲି, ମତଦାନ ଦେବେ କରିବେ ବୋଲି ଆଶା।
ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଥାଏ, କାରଣ ଏଠି ଲଢ଼େଇ ହାଇ ଭୋଲ୍ଟେଜ୍ ହୁଏ। ଗତ ନିର୍ବାଚନରେ ଏଠାରୁ ବିଜେଡ଼ିର ସଦାଶିବ ପ୍ରଧାନୀ ବିଜୟ ଲାଭ କରିଥିଲେ ଗୌରୀଶଙ୍କର ମାଝୀକୁ ହରାଇ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦଳରୁ ଏକାଧିକ ଆଶାୟୀ। ବିଜେଡ଼ିରେ 3 ଜଣ ଆଶାୟୀ ଥିବାବେଳେ ବିଜେପିର ଜଣେ ଏବଂ କଂଗ୍ରେସର 2 ଜଣ ଆଶାୟୀ ଅଛନ୍ତି। ଭୋଟରଙ୍କ କହିବା ଅନୁସାରେ ଯିଏ ସ୍ଥାନୀୟ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରିପାରିବ, ସେହିପରି ଲୋକକୁ ଭୋଟ ଦେବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲୋକେ କାହାକୁ ଭୋଟ ଦେଇ ବିଧାନସଭାକୁ ପଠାଉଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରାର୍ଥୀ ଘୋଷଣା କରିବାରେ ବିଜେପି ଆଗୁଆ। ତେଣୁ କେବେ ଆସିବ ବିଜେଡିର ତାଲିକା, ସେ ନେଇ ଲାଗି ରହିଛି।